ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମ ଭିଡ଼ିଓଟା ଦେଖିବି, ଯଦି ବି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଆସେ, ତାହେଲେ ଲାଇକ୍ ଗୋଟେ କରିବେ। ଆଉ ଯେଉଁମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ମୁଇଁ କିନି ପୂଜାପୂଜି କରି ସାରିଲି। ପୂଜାପୂଜି କରି ସାରିଲା ପରେ କପଡ଼ା କୁପଡ଼ି ଶୁଖେଇ ଦଉଛେଁ। ଏନ୍ଟା କାଞ୍ଚିକି ରଖିଥିଲି କହତ, ପୁରା ବାଲ୍ଟିନ କପଡ଼ା, ସେଟା ଶୁଖେଇ ଶୁଖା ଦଉଛେଁ। ଆର୍ ନିନିକେ ଦେଖୁନ୍, ନାଇଁ ଗାଧେଇ ପାଧେଇ କରି ଯାଇଛେ ସେ ପୂଜା କରି ତୁଳସୀ ଚଉରା ନିକି। ଯେନ୍ତା ଉଠଲା ତରସର ଯାଇଛେ ହେଲା, ଦେଖିଦେଲା ପାଏନ୍ ଗୋଡ଼ୁ ବୋଲେ ତରସର ଯାଇଛେ ସେ ପାଏନ୍ ରୁକି ତୁଳସୀ ଚଉରା ନିକି। ଆର୍ ଏଇଟା ମୁଇଁ କପଡ଼ା କୁପଡ଼ି ଟିକେ ଶୁଖେଇ ନଉଛେଁ କହ ତ। ଦେଖିପାରୁଥିବେ, ବ୍ରସ୍ କରବାର୍ ନେଇ, କିଛି ନେଇ, ତରସର ଯାଇଛି, ଚୁଟି ଚୁଟା ବି ହେବାର୍ ନି। ଆରୁ ପୂଜା କରବାର୍ ଲାଗି ତନା ଘନା ତାକେ ହେଇଗଲା, ତରସର ପଲାଲା। ବସା ହେଇଛେ ତେଲ୍। ସେ ତେଲ୍ କିନି ପୁରା ଘଣ୍ଟା ଘଣ୍ଟା ଆସୁଛି, ମତେ ବିରକ୍ତି ଲାଗୁଛି ସତେ। ସରବା ଏବେ ସରବା ଯେ ଜଲ୍ଦି ଜଲ୍ଦି ସାରିଦେମି ଜହ ଜହ ଦେଖି। ଘଣ୍ଟା ଘଣ୍ଟା ମୋର ଗ୍ୟାସ୍ ସରିଯିବା ହେନ୍ତା ଯଦି ଟାଇମ୍ ନେଲା ବେଲେ ଗ୍ୟାସ୍ ଯାକି ସରିଯିବା, ମାସେ ବି ନାଇଁ ଯାଏ, 15 ଦିନ ନାଇଁ ଯାଏ, ସରିଯିବା। ବହୁତ ଲେଟ୍ ହେଉଛି ସେ ତେଲ୍। ସେ ତେଲ୍ ଏଟା କାଣା କହୁଛନ୍ତି, ଗୁଲୁତ ତେଲ୍ ହେଥିଲାଗି ଟିକେ ଲେଟ୍ ହେସି କହ ତ। ଗୁଲୁତ ତେଲ୍ଟା ଜଲ୍ଦି ସିଝେ ନାଇଁ। ଆଜି ଆସି ମୁଇଁ ଶାଗ୍ ସୁଗା ଟିକେ ବଛା ବୁଛି କର୍ମା ଯାଉଁ। ଆଉ ଆଜି କିନି ଦୋକାନର କାମ ନାଇଁ କରି ହେଲା ଆଜ୍ଞା, ଦୋକାନ ତାର୍ ମାନେ ନାଇଁ ଖୋଲି ଯାଏ ବୋଇଲେ ଠାନେକେ ଯିବାର ଥିଲା ତ ସେଥିର୍ଲାଗି ବୋଲିକିରି। ଠାନେକେ ମାନେ କାଣା କହେମି କେଁ, ଆଜ୍ଞାକର୍ ଦିହି ତ ଠିକ୍ ନାଇଁ ହେବାର୍। ଇଟା ଯେତେ ବି ହସ୍ପିଟାଲ୍ର ଔଷଧ ମାନେ ଖାଇଲେନ, ଅଣ୍ଟା ଚେଉଁଛେ ବୋଲି କହୁଛନ୍। ସେଥିର୍ଲାଗି ବୋଲିକି ହେଟା ଏସିଡ଼୍ ବଢ଼ିଯାଇଛେ କି ନାଇଁ ବୋଇଲେ ଛାଡ଼ବାର୍ ନାଇଁ ବୋଇଲେ ହେଟା ଫେର୍ ଗଲେ ଗୁଟେ ଆମର୍ ସେ ଦାଦା ଗୋଟେ କହିଲେ ଯେ ଆମେ ଯିମା, ଅସୁରଗଡ଼େ ବଢ଼ିଆ ଔଷଧ ଦେସନ୍ ଆରୁ ହେନଟା ଖାଇଲେ ଛାଡ଼୍ସି ବୋଲି କହିଲେ। ବୋଇଲେ ସେଟା ହେଥିଲାଗି ଆଜି ଦୁକାନ ବନ୍ଦ କରାହେଇଛି ଆର୍ ସେମାନେ ଯାଇଛନ୍ ସେଟା ଆନି ଔଷଧ, ଚେରମୂଲି ଔଷଧ କହ ତ, ସେଟା ଖାଇଲେ ଛାଡ଼୍ସି ପରେ, ସେଥିର୍ଲାଗି ବୋଲେ ଯାଇଛନ୍ ଆନି। ଆଉ ଏଇଟା ତାପରେ ମୁଇଁ ଏଇଟା ଶାଗ୍ ସୁଗା ବାଛି ବୁଝା ସାରିଲି। ତାପରେ ଆଲୁ ହେଟା ମୁଁ ଗୋଟେ ସିଝେଇ ଦେଇଛେଁ କହ ତ। ମେଥି ଶାଗରେ ଆଲୁ ଦେଇକି ରାନ୍ଧିଲେ କିନି ଭଲ୍ ଲାଗ୍ସି। ଆଲୁ, ତାପରେ ଉଇଲ୍, ବଡ଼ି ଏଇଟା ମାନେ ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି କହ ତ ଯେ। ସେଥିର୍ଲାଗି ବୋଲିକିରି ମୁଇଁ ହେଟା ଆଲୁ ଗୋଟେ ଛୋଟ୍ଟା ଥିଲା, ତାକେ ସିଝେଇ ଦେଇଛେଁ ଆଲୁକେ। ଏଇଟା ଉଇଲ୍ ଆଉ ଯେ ପାତଲ୍ଘଣ୍ଟା କରି କାଟିଦେଲି। ତାପରେ ଦେଖୁନ୍, ଆଲୁ ତ ସିଝିଗଲା, ଛୋଟ ଛୋଟ କରି କାଟିଥିଲି କିନି, ସିଝିଗଲା ପରେ ସେଟାକେ କାଢ଼ିଦେଲି। ତାପରେ ଏଇଟା ମୁଇଁ ତେଲ୍ ଦେଇଦେଲି, ସୋରିଷ ଦେଇଦେଲି ଆଉ ଏଇଟା ରାନ୍ଧମା। ଦେଖୁନ୍, ସବୁ କାଟି କାଟିକି ମୁଇଁ ରଖିଦେଇଛେଁ। ସୋରିଷ ଫୁଟିଗଲା ପରେ କିନି ହେଟା ମୁଇଁ ଦେଇଦେଲି ଉଇଲ୍କେ। ଉଇଲ୍ ଭଲ୍ କରି ଭାଜି ହେଇଯିବା, ତାପରେ ଆମେ ପାତଲ୍ଘଣ୍ଟା ଦେମା ଏନେ। ଆଉ ଅଧା ଲୋକ୍ କିନି ଲେସୁନ୍ ଦେଇକରି ଯେନ୍ତାକି ଭାଜି ଶାଗ୍ କଟିସନ୍ ହେନ୍ତା କା ରାନ୍ଧସନ୍, ବାଇଗନ୍ ପାତଲ୍ଘଣ୍ଟା ଦେଇକରି। ବାକି ହେନ୍ତା ରାନ୍ଧିଲେ ବି ଭଲ୍ ଲାଗୁଥିବା, ମୁଇଁ ତ ନାଇଁ ରାନ୍ଧବାର୍ କେଭେ, ବାକି ଦେଖିଛେଁ ବୋଲି କହୁଛେଁ। ତାପରେ ମୁଇଁ ଏଇଟା ଏନ୍ତା ରାନ୍ଧସି ସବୁ ରାନ୍ଧିଲେ ବି ହେଲା, ଆଲୁ ଦେଇକି ରାନ୍ଧସି। ଆଲୁ, ପାତଲ୍ଘଣ୍ଟା, ଉଇଲ୍, ତାପରେ ବଡ଼ି ଏଇଟା ଦେଇକି ରାନ୍ଧିଲେ ଭଲ୍ ଲାଗ୍ସି। ହେନ୍ତା କରି ରାନ୍ଧସି ମୁଇଁ ମେଥି ଶାଗ୍ ରାନ୍ଧିଲେ। ଦେଖୁନ୍, ଆଉ ଟିକେ ଭଲ୍ କରି ଆମେ ଘାଣ୍ଟି ଦେମା, ଯେନ୍ତାକି ପାତଲ୍ଘଣ୍ଟା ବିଳିଯିବା କଥା। ପାତଲ୍ଘଣ୍ଟା ଯଦି ପୁରା ଖଣ୍ଡ ଖଣ୍ଡ ହେଇଥିଲା ଭଲ୍ ଲାଗ୍ବା। ହେଥିଲାଗି ପାତଲ୍ଘଣ୍ଟା ଯେନ୍ତା ପୁରା ମିଶିଯିବା ହେନ୍ତା କର୍ମା। ସିଝିଗଲେ ତ ହେନ୍ତା ମିଶିଯିବା ଯେ ଭଲ୍ ଲାଗ୍ବା ନିକେ। ତାପରେ ଦେଖୁନ୍, ଏଇଟା ଆଲୁ ଦେଇଦେଲି ପାତଲ୍ଘଣ୍ଟା ହେଇସାରିଲା ପରେ। ଆଉ ଶାଗ୍କେ ଯେନ୍ ଧୁଇ ଧୁଆ କରି ରଖିଛେଁ କିନି, ଶାଗ୍ ବି ଦେଇଦେମା ଆମେ। ଟିକେ ଘାଣ୍ଟ ଏଇଟା କେନ୍ତା ବୋଲେ କି ଟିକେ ଟାନ୍ ଟାନ୍ ବହୁତ ଥିଲା କିନି, ହେଥିର୍ଲାଗି ମୁଇଁ ହେଟାକେ ଥାଲି ଟିକେ ଢାବିଦେଲି ଯେ ଆଲୁ ଟିକେ ଭଲ୍ କରି ସିଝିଯିବା ଭାଜି ହେଇକରି ବୋଲିକିରି ହେଟା ମୁଇଁ ହେନ୍ତା କନି। ତାପରେ ଦେଖୁନ୍, ଭଲ୍ କରି ଏଇଟା ଘାଣ୍ଟି ଘୁଣ୍ଟା ଦଉଛେଁ। ଆର୍ ଆଲୁ କିନି ପୁରା ପତଲା ପତଲା କାଟିବେ ଯେତେବେଳେ ବି ରାନ୍ଧିଲେ କହ ତ। ପତଲା ପତଲା କାଟିଲେ କିନି ଜଲ୍ଦି ସିଝି ଯାଏସି। ତାପରେ ଦେଖୁନ୍, ଏଇଟା ହେଇଗଲା ଯେ ସବୁ ଯେନ୍ତା ଘାଣ୍ଟି ଘୁଣ୍ଟା ଦେଇ ସାରିଲେ ପରେ ପାତଲ୍ଘଣ୍ଟା ହେଇ ବିଲିଗଲା ବେଲେ ଦେଇଦେଲି ମୁଇଁ ଶାଗ୍କେ, ଦେଖିପାରୁଥିବେ। ଆର୍ ଭଲ୍ କରି ଟିକେ ଲେହେଟେଇ ପୁଲଟେଇ ଦେମା, ଯେନ୍ତା ସବୁଆଡ଼େ ପୁରା ମିଶବା, ସବୁ ଶାଗ୍ ଯେନ୍ତା ପୁରା ଭଲ୍ କରି ସିଝିବା କହ ତ। ଦେଖୁନ୍, ତାପରେ ଫେର୍ ଘାଏ ମୁଇଁ ଥାଲି ଟିକେ ଦେଖିଲି ଯେ ଶାଗ୍ରୁ ତ ପାଏନ୍ ବାହାରସି, ଆପଣମାନେ ଜାଣିଥିବେ। ବୋଇଲେ ନୁନ୍ ଏଇଟା ମୁଇଁ ଟିକେ ଦେଇଦେଲି। ତାପରେ ଏଇଟା ପାଏନ୍ ପୁନା ଟିକେ ବାହାରିଯିବା। ତାପରେ ପାଏନ୍ ହେଥିରେ ପାଏନ୍ ଶୁଖିଲି ଯାଇକିରି କିନି ଭଲ୍ ଲାଗ୍ବା, ନହେଲେ ପାଏନ୍ ପାଏନ୍ ହେଲେ ହେଥିରେ ଶାଗ୍ଟା ଭଲ୍ ନାଇଁ ଲାଗେ। କେନ୍ତା ବୋଇଲେ ମେଥି ଶାଗ୍ ନା, ବୋଇଲେ ହେଥିର୍ଲାଗି ପାଏନ୍ ପାଏନ୍ ହେଲେ ହେଥିରେ ଭଲ୍ ଲାଗେ କହ ତ। ତାପରେ ଏଇଟା ଦେଖୁନ୍, ଭଲ୍ କରି ମୁଇଁ ଏଇଟା ଘାଣ୍ଟି ଘୁଣ୍ଟା ଦେଇ ସାରିଲା ପରେ ଥାଲିକେ ଢାପିଦେଲି। ଦେଖମା ଆମର୍ ଶାଗ୍ କେନ୍ତା ହେଲାନ ଯେ ସିଝିକିରି। ଦେଖୁନ୍, ଭଲ୍ କରି ବି ସିଝିଗଲାନ। ହେଥିର୍ଲାଗି ହେଟା ମୁଇଁ ଫେର୍ ଘାଣ୍ଟି ଘୁଣ୍ଟା ଦଉଛେଁ କହ ତ।
ଆଉ ଏନ୍ତାକେ ରାନ୍ଧିଲେ ଭଲ୍ ଲାଗ୍ସି ଆଲୁ ଗୁଲା ଦେଇକରି। ବେଶୀ ବି ଯେନ୍ ମାନେ ଧରିନିଅ ଅଧା ଅଧା ଲୋକ୍ ନାଇଁ ଖାନ୍ ହେଲା ମେଥି ଶାଗ୍, ଟିକେ କେନ୍ତା ଗୋଟେ ଗନ୍ଧୁଛେ ବସନ୍। ବାକି ଏନ୍ତା ଆଲୁ ଗୁଲା ଦେଇକି ରାନ୍ଧିଲେ କିନି ବହୁତ ଭଲ୍ ଲାଗ୍ସି, ନାଇଁ ଖାଇଲା ଲୋକ୍ ବି ଖାଏବା ହେଲା। ସେଥିର୍ଲାଗି ମୁଇଁ ଏନ୍ତା ରାନ୍ଧସି ସବୁବେଲେ, ମତେ ଭଲ୍ ଲାଗ୍ସି କହ ତ। ତାପରେ ଏଇଟା ବେଲୁକା ଆମେ ଖାଇନୁ ପିଇନୁ, ଶୋଇକରି ଉଠନୁ। ତାପରେ ଏଇଟା ଡାକି ଆଇଲେ ଅଙ୍ଗନବାଡ଼ିରୁ, ଚାଲ ଭିଟାମିନ୍ ଖୁଆବ ଛୁଆକେ ଆଉ କୁର୍ମି ଔଷଧ ଆନିକିରି ଆଇବ ବୋଲି କହିଲେ ବେଲେ ହେଟା ଆନିଗନୁ ଆମେ। ଦେଖୁନ୍, ଏଇଟା ଔଷଧ ଇହାଦେ ଖୁଆବି। ଔଷଧ ଦେଖିଲା କି ନିନି ଆମର୍ ତୋର ପରେ ମତେ ଖୁଆବେନି ବୋଲିକିରି ସେ କିନି କାନ୍ଦସି ହେଲା, ଔଷଧ ଖାଇବା ତ ମନ କରେ ନାଇଁ, ତାକୁ ଜବରଦସ୍ତି କରି ଧରି ମାରିକରି ଖୁଆଇଛୁ ଆମେ। ଦେଖ କେନ୍ତା କେତେ ଲୋକ ଲାଗିଛି ଔଷଧ ଖୁଆବାରେ। ହେନ୍ତା ଏକା କର୍ସି ଘରେ ବି ହେଲା, ଜୋର୍ ଆନଲେ ବି ଖାଏ ନାଇଁସି, ଜବରଦସ୍ତି କରି ଖୁଆଲେ କରି ଖାଇସି, ନହେଲେ ନାଇଁ ଖାଏ। ହେଟା ଆନଲେ ଫେର୍ ପାଏନ୍ ଟିକେ ପିଇଦେଲେ ସେମାନେ। ତାପରେ ଏଇଟା ଦେଖୁନ୍, ଆଜ୍ଞା ବି ଯାଇଥିଲେ ସାଙ୍ଗେ, ତ ହେଟା ଭିଡ଼ିଓ ଫିଡ଼ିଓ ଟିକେ ବନେଇ ନଉଛନ୍ କହ ତ। ଆଉ ହେନେ ବସ ଫଟୋଟେ ହେମା ବୋଲି କହିଲେ ବୋଲିକିନି ହେଟା ଆମେ ବସ୍ନୁ। କାଁ ହେଲା କଲସ୍ ପୂଜା ପୂଜି କରବ କାଁ ବୋଲଛେ ମୁଇଁ। ଦେଖୁନ୍, ଯଦି ବି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ରହିଲି, ଜୁହାର।